ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ଯୋଉ ମାଇକିନା ମୁଣ୍ଡରେ ସିନ୍ଦୁର ନାହିଁ ତା
ସାଙ୍ଗମାନେ, କବିତା କହିବା କଥା ଯେ ଆମର ସେ କିଚେନ୍ ରୁମ୍ଟା ବେଶୀ ସେ ଆଇଁଷ କରିବାକୁ ଚାହୁଁନି।
ସତ କଥା, ଆଇଁଷ ସେଟା ଛିଟିଗଲା, ମୁଁ ପୋଛା ପୋଛି କରିବା ମୋତେ ଅସନା ଲାଗୁଛି।
ତ ଆମେ ପୁରୁଣା ଜାଗାକୁ ଆଣିଛୁ ଆଜି ଚିକେନ ମସଲା ଟିକେ ଯେହେତୁ ହବ, ତ କବିତା ପୁରୁଣା ଷ୍ଟାଣ୍ଡ ଜାଗା।
ଆଇଁଷ ଦିନ ଆମେ ଏଇଠି ପଳେଇ ଆସିବା, ସାଧା ଦିନ ଆମେ ସେ କଣ ଭିତରେ ପଶିଯିବା। ତ ସେଥିପାଇଁ ମୁଁ ଏଠି ଗେଟଅପ୍ଟାକୁ ନେଇ ଆସିଛି। ଏଠି ଆମର ଛୁଙ୍କ ଦିଆହବ।
ପୁରୁଣା ଷ୍ଟାଇଲକୁ ଆମେ ପଳେଇ ଆଇଲୁ ଚିକେନ କଷିବା ପାଇଁ।
ସାଗର ବାବୁ କହୁଛନ୍ତି, ତୁ ଏଇଠି କର, ମୋତେ ସୁବିଧା ହେଉଛି। ତ ସତ କଥା, ଏଇଟା ସୁବିଧା, କିନ୍ତୁ ସେପଟା କ'ଣ କଣଟା ହେଇଯାଉଛି। ତମର ଆଇଁଷ ପାଳିଟା ଆମେ ଛୋଟ ଗ୍ୟାସଟା ନେଇ ଆସିବା। ମୁଁ ପଇସା ପତ୍ର ଛୋଟ ଗ୍ୟାସଟା ନେଇ ଆଣି ବାହାର କରାହବ।
ତା ବୋଉ ଗୋଟା ପଇସା ପଠେଇବ।
କାଇଁ ମୋ ବୋଉ କାଇଁ ଖାଲି ପଇସା ମାଡ଼ିବ? କାଇଁ ତମ ପାଖରେ ପଇସା ନାହିଁ? ମୋ ବୋଉ ଆଡ଼େ କାଇଁ ମାଡ଼ିବ ଆଣି ଖାଲି ପଇସା?
ମାଡ଼ିବ। କୋଉଠି ମାଡ଼ିବ?
ତମଠି ମାଡ଼ିବ।
ମୋଠି ମାଡ଼ିବ?
ହଁ।
ଠିକ ଅଛି।
ମୋ ବୋଉ ଆଡ଼େ ଖାଲି ପଶି ଯାଉଛନ୍ତି।
ତୋ ବୋଉ ତ ମୋବାଇଲ ଦେଇଛୁ, ତୋ ବୋଉ ଏ ଭିଡ଼ିଓଟା ଦେଖିବ।
ତ ଚାଲ ସାଙ୍ଗମାନେ, ଅବିକା କ'ଣ ଆଣିଛ?
କୁଆଡ଼େ ଯିବେ ସମସ୍ତେ କୁହ।
ଆସନ୍ତୁ, ମୁଁ ଯୁଆଡ଼େ ଯାଉଛି ଆପଣ ପଛେ ପଛେ ଆସନ୍ତୁ।
ଚାଲ।
ଏ କରେ କରେ ଆସନ୍ତୁ ଆପଣ।
ଆଜ୍ଞା, ସାଙ୍ଗେ ସାଙ୍ଗେ ରୋଷେଇ ହବ, ଗ୍ୟାସ୍ ପୋଛା ହବ, ପୁଣି ଆରେ ବା ବା!
ପୁଣି ରିଟର୍ନ ଯିବ ଭାରି ଭିତରକୁ। ଆଜିଟା ରହିବ ଏଇଠି, କାହିଁକି ନା ଆଇଁଷଟା।
ବା ବା ବା, ତମେ ତ ପୁରା ଏକଦମ ଘିର୍ଚିକ ଘିର୍ଚିକରେ।
ଆଉ ବୁଧେଇ ଓଷା ତ ପାଖେଇ ଆସିଲାଣି, ତ ଏଇଠି ଆମେ ରହିନିକି କରିବା।
ଠୁ।
ଏଇ ଗ୍ୟାସରେ ତମର
ଏଇ ପରା କ'ଣ ମାରିଥିଲୁ ଖାଡ଼ ଗୋଟେ?
କରିଥାନ୍ତି, ମାରିଥାନ୍ତି, ହେଲେ ମାରି ପାଇଲିନି।
ମାରି ପାରିଲି ଦେ ଆମର।
ତ ଭଲ ଲାଗୁଥିବ, ତମେ ଭାବୁଛ କାହିଁ ସେଠିକି ନେଇଗଲ ନା? ହଁ, କହୁଥିଲେ। ତ ସେଥିପାଇଁ କି ଯେଉଁ ଭାଇମାନେ ଆମକୁ କମେଣ୍ଟ କରିଥିଲେ, ତ ସେଥିପାଇଁ ପୁଣି ଆମେ ବ୍ୟାକ୍ କରିଦେଲୁ ଆମର ସେଇ ଜାଗାକୁ ସେଇ। ତ ଚାଲ ସାଙ୍ଗମାନେ, ଆଜି ଏଇଠି ପ୍ରସ୍ତୁତି କରିବା ଚିକେନ୍। ପୁଣି ଆମର ଏଇଠି ବାଲିଯାତ୍ରା ଆରମ୍ଭ ହେଇଗଲା, କାହିଁକିନା
ୟେସ୍, ଆମେ ଏଇଠି ପ୍ରସ୍ତୁତ କରିଦେବା ଆଜି।
ତ ବହୁତ ଲୋକ କମେଣ୍ଟ କଲେ, କାହିଁ ତମେ ସେଠିକି ଗଲ ଭାରି, ତମେ ଏଠି କରୁଥିଲ ଭଲ ଥିଲା ନା?
କିଏ କହୁଥିଲେ?
କମେଣ୍ଟରେ ଆସୁନଥିଲା? ପଢ଼ୁଥିଲି କମେଣ୍ଟରେ।
କ'ଣ ତା ନା?
ରୁହ, ମୁଁ ତା ନାଁଟା କହିବି। ମୁଁ ତା ନାଁଟା ସେଭ୍ କରି ରଖିଛି ତାକୁ। ସାଙ୍ଗମାନେ, ଭଲ ପବନ ଆସୁଛି, ପୁରା ଖରା ଦିନିଆ।
ଦନା ଖାନା।
ଏଇଟା କ'ଣ ଅଛି?
ବାଉଳା କ'ଣ ହଉଛୁ ସେଗୁଡ଼ା ଖାଇ।
ମତେ ଗୋଟେ ଦେ, ମତେ ଗୋଟେ ଦେ, ମତେ ଗୋଟେ ଦେ। ଚିକେନ କଷା କରିବ ନା ତରକାରୀ କରିବ? ଝୋଳ ଝୋଳ କରିବ, ଡାଲି ଫାଲି କିଛି କରିବି? ହଁ।
ଶୁଖିଲା।
ନା। ସେଦିନ ମୋ ହାତ ପୋଡ଼ା ଚିକେନ ଖାଇକି ବାପ ପୁଅ ପୁରା ଫିଦା ହେଇଯାଇଥିଲେ। ବାବା ମଟନ ଚିକେନ କାଟିଲା ବେଳେ ସେ ଯେମିତି ଦାଢ଼ କରୁଛନ୍ତି।
क्या जीत गया?
ନିଅ, ଧର ଧର, ଗ୍ୟାସଟା ଅନ୍ କର ସେଠି।
ସାଙ୍ଗମାନେ, ଆମେ ମାନେ ପୁରୁଣା ଜାଗାରେ ଆଉ ଥରେ।
ये वाला, ये वाला।
ଇଏ ଲାଇଟର କାଇଁ?
ଲାଇଟରଟା ଆଜି ପାଣି ପଶି ଯାଇଛି ଲାଇଟରରେ, ଆମେ କ'ଣ କରିବା?
ଆରେ, ଯେତେ ଭାବୁଛି ତୁ ମୋର ଶୁଣିବା ବାଟ
ଆମେ କ'ଣ କରିବୁ? ସେ ପାଣି ବା ତା ତଳେ ରହିଥିଲା, ମୁଁ ଆଉ ଜାଣିପାରିଲିନି, ହାତରୁ ଖସିଗଲା, କଂସା ଭିତରେ ପଶିଲା ପାଣି। ତାକୁ ଥଣ୍ଡା କରି ମାନେ ଗରମ କଲେ ହବ। ଆଉ ତମେ ଆଉ ମତେ କହିବ, ମୁଁ ଆଉ କଣଟା କରିବି?
ओके, ये वाला, ये वाला।
ଶୁଣିବା ବାଟ ଖୋଲା ରହୁଛି।
ତୋତେ ଜନ୍ମ କରିଥିଲା କିଏ ଜାଣେ।
ତମ ବୋଉ ତମକୁ କେମିତି ଜନ୍ମ କରିଥିଲା, ସେମିତି ମତେ ଜନ୍ମ କରୁଛି। ଚଟୁ ବାଜିକି ଅଛି, ଆଉ କଣଟା ଖୋଜୁଛ?
ଏ ମାୟା! ସାଙ୍ଗମାନେ, ଆମେ ବର୍ତ୍ତମାନ ସୋରିଷ ତେଲ ପକେଇଦେବୁ। ଆପଣମାନେ ବି ସୋରିଷ ତେଲ ପକେଇ ଦିଅନ୍ତୁ, ଆଗକୁ ଆଗକୁ ଗାଡ଼ି ଗଡ଼ି ଚାଲନ୍ତୁ। ଆରେ, ଗୋଟା ଗରମ ମସଲା ନାହିଁ?
ନାଇଁ, ଆମର କୁଆ ଏତେ ଦିନ ଆଇଁଷ ହଉଥିଲା ଯେ ଗୋଟା ଗରମ ମସଲା ଖୋଜିବି?
ଯୌତୁକରେ ଆଣିଥିଲୁ?
ଯୌତୁକରେ କିଏ ଆଣେ କି? ଯେ ସେ କଂସାଟା ଦିଅ।
ହାଣ୍ଡି, ବାସନ କୁସନ ସବୁ ଦେଇ ପଠଉଛନ୍ତି, କାହିଁ ପିଆଜ, ରସୁଣ, ଆଳୁ ଦଉନାହାନ୍ତି?
କାଇଁ ଆଣିନଥିଲେ କି? ଚା ପତି, ଅମୁଲ ଚା, ଆଉ କେମିତି ନେଇକି ତମଠି ରଖିଥାନ୍ତ?
ଝିଅ ଚା ପିଉଛି ବୋଲି ତ ବୋଉ ସେଇ ଚା ପତି ଅମୁଲ ପଠେଇ ଦେଇଥିଲା ନା।
ମସଲା ମସଲି ସବୁ ଦିଅନ୍ତି ସାଙ୍ଗମାନେ, ଏଇଟା ଆପଣମାନଙ୍କ ଘରେ ଅଛି ନା କହିବେ।
କାହିଁ ଟିକେ ସଫଲ ବାହାର ଖଇନି ଏଗୁଡ଼ା ପଠେଇଲା ନାହିଁ ତ?
ସେ କଣ ଆମେ ଖାଉଛୁ ଯେ ଆମକୁ ପଠେଇବେ? ତା ଶାଶୁ ପାଇଁ ଆସିଥିଲା ପାନ, ଯୋଉ ପାନ କଣ କହୁଥିଲି, ଯୋଉ ଡାଲା ପାନ ସବୁ ଆସେନି, ପିଆଜ ପକାଇବନି?
ଓ, ତୁ ମତେ କହୁନୁ କାହିଁ ଆଗୁଆ ରେ?
ପକେଇବନି, ତେଜପତ୍ର ପକେଇବନି?
ଆଗୁଆ କହୁନୁ ଟିକେ।
ଖୁନ୍ଦିକି ନା ମୁହଁରେ ପକାନ୍ତି। ଏଇ ସବୁ ଗୁଣ ଆମର ହେଇପାରୁନାହିଁ।
ତୋର ଅଧା ଜୀବନ ଯିବ ନା, ଏକାଥର ନେଇ ଆସନ୍ତୁ ବୋଧେ, ରୋଷେଇଟା କରୁନୁ ବୋଧେ ତୁ, ବୁଝିଲୁ? ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ସର୍ବପ୍ରଥମ ଏଠି ପିଆଜ ଭଜା ହେଇଗଲା। ତୀଖା ଲାଲ ଇଏ ମରିଚଟା କାହିଁ? ହଁ, ବେଶୀ ମେ ଆମର ମସଲା ଡବା ଏଥିରେ ନାହିଁ କିନ୍ତୁ ହେଲା, ଏ ଦେଖ କବିତାରେ।
ଦଉଛି।
ଏଥିରେ ନାହିଁ ମ।
କୋଉଟା ନାହିଁ?
ସେଇ କାଶ୍ମୀର ଚିଲି।
କାଶ୍ମୀର ଚିଲି ମୁଁ ଦଉଛି, ଘରେ ଅଛି ତ।
ଇଏ ପଇଲା ଆମ ହଳଦୀ। ଏ ପଇଲା ଆମର ପାଣି, ଏ ରହିଲା। ଏ ଗଲା ଆମର ଚିକେନ। ଧୋଇକି ନିଗାଡ଼ି ଦେଲାଠୁ
ଭଲ ହବ ନା? ପକେଇବି ତାରି ଉପରେ ଆଳୁ?
ହଁ, ହେଲା। ମଟର ଫଟର ନାହିଁ ଆଉ?
ମଟର ହଁ ଅଛି, ଆଣିବି। ସେ ଯେଉଁ ମସଲା ଗୁଡ଼ା ଲାଗିନି ସବୁ, ବାପା ତାକୁ କଢ଼େଇ ଦେହରେ ପୋଛ, ତା ଦେହରେ ସେ ଢାଙ୍କୁଟା।
ତୁ ଯା ଯା, ତମ ଘରେ ସେଗୁଡ଼ା କରିକି ଆସିବୁ।
ଆଉ ସେ ମସଲା ଗୁଡ଼ା ସବୁ ଝଡୁଛି ତଳେ, ତମ କ'ଣ ନା?
ଚାଲ ଚାଲ, ବାଟ ବାଟ ମାପ।
ଏଠି ଥୁଆ, ଏଠି ଥୁଆ, ଏଠି ଥୁଆ, ବାସ୍ ଥାଉ।
ଆଉ କେତେ ଅଛି ମଟର?
ନାଇଁ, ଆଉ ନାହିଁ ସେତିକି।
ଏତିକି?
ହଁ, ସରି।
ତ ସାଙ୍ଗମାନେ, ଆମ ଚିକେନରେ ପଡ଼ିଲା ମଟର, ଆପଣ ଦେଖିପାରୁଥିବେ ସାଙ୍ଗମାନେ। ଚିକେନଟା ଆମର ଏବେ ବର୍ତ୍ତମାନ ପୁରା ଝିଙ୍ଗାଲାଲା ଝିଙ୍ଗାଲାଲା ହେଇ ଚାଲିଛି। ହଁ, କ୍ୟା ହୁଇସ୍?
ନା ନାଇଁ?
ୟେସ୍।
ହଁ, ତ ସାଙ୍ଗମାନେ, ଆମକୁ ଭୋକ ତ ଜୋର ଲାଗିଲାଣି। ତ ଏଠି ଆମର କାକୁଡ଼ି ଫାକୁଡ଼ି କଟାକଟି ପୁରା ରେଡ଼ି ହେଇଯାଇଛି ତ।
ତରକାରୀ ବି ପୁରା ମାରାଣେ ରେଡି। ଭାତାଟା ଏ ହେ ପାପଡ଼ଟା ଦେଲୁ, ମୋ ଚୁଲି ନିଭେଇ ଦେଲି। କଣ କରିବା?
ଆଉ ଏତିକି ଧନିଆ ପତ୍ର କାହିଁ ଛାଡ଼ିଲ? ତାକୁ ସବୁ ଯାକ ପକଉନ, ଖିଆ ହବ ତ ଧନିଆ ପତ୍ର ଆଉ।
କଣ କାଟିଛୁ ଧନିଆ ପତ୍ର ମୁଁ?
ଆରେ ମାମା, ହେଇଗଲା।
ହଁ, ହେଲାଣି, ଆଇଲାଣି।
ଜଲ୍ଦି ଟିକେ ଦିଅ। ମାମା, ପାମ୍ପଡ଼ି ବି କରିଛ? ପାମ୍ପଡ଼ି ବି କରିଛ, ବଢ଼ିଆ। ଆଉ ବାପା ନେଇଗଲେଣି ଭାତ ହାଣ୍ଡି। ଏଇନା ଆମ ଚିକେନ ଏଠି ବଇଛି, ପାମ୍ପଡ଼।
ତାକୁ ନେଇ ଆଇଲି। ଥାଳି ଦିଟା କାଇଁ?
କଣ?
ଥାଳି ଦିଟା।
ସେଇଠି ଥାଳି ଥିଲା, ଆଣିଲନି?
ଆବେ।
ମୁଁ ତ ଆଣିଥାନ୍ତା, ତମେ କାହିଁ ଆଉ ଯାଉଛ ଭାରି ଆଣିବାକୁ? ମୁଁ ଚପଲ କାଢ, ଥାଳା କାମ କର କରିକିନା ଆସିବ।
ए, तुम खाए?
କୁଲୁ, ତୁମ ଖାଏ?
ଭାତି? ହଁ।
ଖାଇବ।
କଣ କହିଲୁ?
ଭାତ ଖାଏ, ଭାତ ଖାଏ।
ଚିକେନ ଥୋଡ଼ା ଖାଇ ନା?
ଖାଇବ, ସିଏ ଖାଇବ ତାର ଯାହା କହିଲେ ନା।
ହଉ ପୁଅ।
ଆଜ୍ଞା।
ତୋ ମାମା ପାଖକୁ ଯା।
ହଁ।
ହେଲା?
ହଁ।
ଏଇଠି ତ ଖାଇବା ବସିକି ଆଉ। ହଁ। ଓହୋ, ତୁମ ଏକ ନମ୍ବର ହିରୋ।
ଆଜି ଆମର ସେଇଠି ଗ୍ୟାସ୍ ଲଗାଇଛି। ଚାଲ ନିଅ ବାପା।
Thank you.
Welcome.
ଆଚ୍ଛା ମାମା, କଣ ଏଇଟା ଓଳେଇବ ଟିକେ? ଓଳେଇବ ତ? ଠିକ ଅଛି। ପାପଡ଼ ପଡ଼େ।
ହଁ।
ପଇସା ବନ୍ଦ କର।
ହଁ, ଚାଲେ, ତମେ ଦିଅ, ମୁଁ ବାଡ଼ିକି ନେବି। ତମେ ତମର ବାଡ଼ିକିନା ଖାଇ।
ଦେ ଇଆଡ଼େ, ତୁ ଇଆଡ଼େ ବ ଦେ।
ହଁ, ଦେ। ନିଜେ ବାଡ଼ିକିନା ବସି ଯାଉଛି, ମୋର ବାଡ଼ିଲା ବେଳକୁ ତମେ ପୋଛ ନା। ତମେ ସେ ପ୍ୟାଣ୍ଟ 3 ଦିନ ହେଲା ପିନ୍ଧିକିନା ବଉଛ, ସେ ଭିତରେ ପୋଛୁଛ।
ଏମିତି କଣ ସ୍ୱାମୀଟାକୁ ତୁ କହିଦଉ?
ଆଉ ସ୍ୱାମୀ ଯୋଉ ପ୍ୟାଣ୍ଟକୁ ସାର୍ଟ ଯୋଉ ଅବସ୍ଥା କଥା, ସେଇଥିରେ ପୋଛି ହଉଛନ୍ତି ଥାଳିଟାକୁ।
ହାତଟା ସାବୁନରେ ଧୋଇଲୁ ନା ସେ ଖାଲି କାଚିକି ବୁଡେଇ ପଳେଇ ଆଇଲୁ? ଠିକ ଅଛି, ନହେଲେ ତ ମୁହଁକୁ ମୁହଁକୁ ପୁଅ ବଜେଇଥାନ୍ତି।
ତମେ ହାତ ଧୋଇଛ ସାବୁନରେ?
ଆମେ ପୁରା ଆସିଲା ବେଳୁ ଚିକେନ ଧୋଉଛି, କାଟୁଛି, ପାଣି ଆଣି ଦଉଛି।
ଚିକେନ ତମେ ଧୋଇଥିଲ, ଭାରି ଧୋଇଥିଲ ତମେ ଚିକେନ।
ଗଛ ପତ୍ର କାମ କରୁଛି। ଦେଖ କେତେ ଗିଳିବୁ, ଦେଖ ଏଠି।
ଥାଉ, ସେତିକି ଦିଅ।
ଆରେ।
ତମରି ଘର ଚାଉଳ ତ କେତେ ଗିଳିବୁ ଦେଖ।
ଯା। ଦେଖା ଇଆଡ଼େ ଟାଟିଆ ଦଉଛି ଯଦି ପୁରା ଏକବାର ଯେମିତି।
ମତେ ଇଏ ଦିଅ, ମୁଁ କଥା ଖାଇବି ନାହିଁ।
କଣଟା ଗିଳିବୁ ତୁ?
ମତେ ଲେଡ ବେଗି ଦେଖିକି ଦିଅ।
ଦେଢ଼ ନବୁ।
ସେଇଗୁରା କତା ଗୁରା କଣ ଦଉଛ? ଦାନ୍ତରେ ବା ବିନ୍ଧୁଛି।
ଆରେ ନଉନୁ କତା ବାହାରିଲେ।
ଲେଟ ଦିଅ, ଲେଟ ଦିଅ। ହଁ, ସେଇଟା ଦିଅ, ସେଇଟା ଦିଅ। ଝୋଳ ଦିଅ, ଆଳୁ ଦିଅ, ଆଳୁ ଝୋଳ ଦିଅ।
ନା ବାର ନଉନୁ ତୁ, ଏତେ ଜାତିଆ କାଇଁ ନବୁ? ତୋତେ କଣ ଦଉନାହିଁ ମୁଁ? ଦେଲା ବେଳକୁ ଅତଚ୍ଛା ହେଇଯାଉଛୁ ତୁ ପୁରା। ବେକ ନବୁ?
ହଁ, ଦିଅ।
ପାଣିଟା ଠିପି ନଥିଲା, ଢାଳି ଗଲା କି? ହଁ ତ ଆଉ। ବେକ ନବୁ? ଆଉ କଣ ନବୁ?
ଆରେ ଝୋଳ ଦଉନ। ଥାଉ। ଏଇଟା
ଆଉ କଣ ତାଟିଆ ତ ନେଲୁ, ଥାଉ।
ସେ ଭାତ ଟିକେ ଘୋଡ଼ାଉ ଦିଅ, ସେ ରଖ।
ନେ,
ଲୁଣ ଦଟା ଟିକେ ଘୋଡ଼ାଉ।
ନେ, ତୁ ଭାତ ନେଇଯା। ନେ ପୁଅ, ତୁ ଖା।
ନିଅ, ଧର ଏଇଟା ପାମ୍ପଡ଼।
ନେ ବାପା, ନେ।
ଯା ପୁଅ, ପାମ୍ପଡ଼ ଧର, ତୋ ବାପା ଖଣ୍ଡେ ଭାତ ଧର ପାମ୍ପଡ଼।
ଖାଉ ସେଥିରେ ଖାଇବୁ, ସେଥିରେ ଖାଇବୁ ନା ଏଥିରେ ଖାଇବୁ? ଖାଇପାରିବୁ ସେଥିରେ? ଆ ଏଇଠି ବସି ଖା।
ସିଏ ଖାଉଛି ପରା ଗୋଟା ପିଲା।
ନାଇଁ, ସେ ଶାନ୍ତିରେ ଖାଇପାରିବନି, ସେ ଥାଳିଟା
ପୁଅ, ତୋ ବୋପା ସହିତ ତୁ କଣ ଅଶାନ୍ତି? ଆଉ ତୋ ବୋଉ କେମିତି କହୁଛି ପୁରା?
ମୁଁ ଦି ଗୁଣ୍ଡା ଖୁଆଇଦେଲେ ମତେ ଶାନ୍ତି।
ଯାହା ସାଥିରେ ଖାଇବି।
ହୁଁ?
ଯାହା ସାଥିରେ ଖାଇପାରିବ।
ହଁ କର, ଭାତ ଖା, ଭାତ ଖୁଆଇ ତୁ ଦେଖ, ହଁ କର।
ଆ।
ଗୋଲୁ ଆନେ ଗୋଲୁ।
ଆରେ ଆଇଲୋ। ଛୁଆ ଟଣା ମୁଠିଆ ଦେଇଥା। ସେଟା ଆଗରୁ ବସିକି ଆସି ଖାଉନୁ, ଖାଇବା ଉପରୁ କଣ ଉଠି ଯାଉଛି? ଲାଜ ସରମ ତୋର ନାହିଁ କବିତା ଟୋଟାଲ।
ଏଇଟା ଦେଲ।
ହୁଁ, ଅନଉ ଅନଉ 2ଟା ବାଜିଲା, 2:30 ବେଳେ ଖିଆ ହଉଛି। କୋଉ 11ଟା ବେଳୁ ଆସିକି ହଲି ଝୁଲିକି ରନ୍ଧା ହଉଛି। ମୁଁ ଥରେ ଫଟାଫଟ 5 ମିନିଟ୍ ରାନ୍ଧିନା ଖାଇସାରିଥିଲି।
ହଁ, ତମେ ଥିଲେ ଏତେ ଘଣ୍ଟା, ଆହୁରି ଅଧଘଣ୍ଟା ଲଗେଇଥାନ୍ତେ ନା।
ଆଇଲୋ ରେ।
ଆସ ଏଇଠି। ଭାତ ଖାଇନା?
ହଁ, ଝୁଣ୍ଟି हो गया।
ପାମ୍ପଡ଼ ନାଇଁ। ହୁଁ, ଟମାଟୋ ଭଲ ହେଇଛି।
ବାପା କହୁନଥିଲ।
ମଟର ପକେଇଛ, ମଟର କୁଆଡ଼େ ଗଲା? ଖାଇଦଉଛି।
ଖାଇବା।
आ जाओ, आ जाओ। ले चिकन।
ଆଉ ଟିକେ ଭାତ ଦିଅ ତାକୁ, ଭାତ ଖୁଆ ତାକୁ। ତାଙ୍କୁ ଗୋଟେ ଡରି ଖାଉଥିଲା, ତାକୁ ଟୋଟାଲ, ତାକୁ ଡରି ଖାଉନି ଟୋଟାଲ।
ତୁ ଭାତ ନବୁ? ତୁ ଭାତ ନବୁ? କୋଉଟା? ଚିକେନ ନବୁ କି?
ନା। ବାପା, ପାମ୍ପଡ଼ଟା ଦେ, ତୁ ଜଙ୍ଗଲ କାଇଁ ରହୁଛୁ?
ତା ଜଙ୍ଘ ଖାଉଛି ବା, ତା ଜଙ୍ଘ ଖାଉଛି ପାମ୍ପଡ଼ଟା।
ବାପା, ଗାଡ଼ି ଷ୍ଟାର୍ଟ କଲା, ଟୁଂ ଟୁଂ ଗଲା।
ନା।
ନା ମ ତୁ
ଦେଖୁନ, ଏଇପଟେ ଧରନ୍ତୁ। କୁହ। ଭାତ।
ଭାତ ଖାଇବ ହେଲା।
ତ ବହୁତ ଚିକେନ ତରକାରୀଟା ଭଲ ଲାଗିଲା ପ୍ରଥମେ।
ସୁପର।
ଶୋଇ ହେଉଛି କଣ?
କେରକେରା କେରକେରା, ପୁରା କେରକେରା ଭଳିଆ ହେଇଛି। ବହୁତ ମାନେ କେରକେରା ଝୋଳ ହେଇନଥିଲା। ଯେମିତି ଭୋଜି କରନ୍ତିନି, ସେଇଭଳିଆ।
ହଁ। ଆମେ ବାହାଘରିଆ ହେଇଛୁ, ଏବେ ଖାଉଛୁ ନା।
ଆମର ଏଇଠି ରୋଷେଇ, ଏଇଠି ଖାଇବା ହେଇଗଲା।
ଅନୁ ଅନୁ ମାର୍ଚ୍ଚ ମାସ ହେଇଗଲା ନା।
ବାପା, ତମେ ବନେଇଛ ନା ମାମା ବନେଇଛ? ତମେ ବଢ଼ିଆ ଟପ୍ ହେଇଛି।
କଣ ହେଇଛି?
ଯାଉ ନାଇଁ। ବଢ଼ିଆ ଟପ୍ ହେଇଛି।